ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାରାଦୀପରେ କରୋନା ମହାମାରୀ ସଂକ୍ରମଣକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେଡି ଓ ବିଜେପି ପକ୍ଷରୁ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ତୈଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥା ଏଲ୍ଏନ୍ଟି ଏବଂ ଅନ୍ୟ କେତେକ ଠିକା ସଂସ୍ଥା କୋଲକାତା, ତାମିଲନାଡୁ, ବିହାର ଓ ମହାରାଷ୍ଟ୍ର ଭଳି ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି ବିଭିନ୍ନ ହୋଟେଲ ଓ ଭଡ଼ା ଘରେ ରଖୁଛନ୍ତି। ଫଳରେ ସେମାନଙ୍କ ସଂସ୍ପର୍ଶରେ ଆସି ପାରାଦୀପ ବାସିନ୍ଦା ମହାମାରୀ କରୋନା ଭୂତାଣୁରେ ପୀଡ଼ିତ ହେଉଛନ୍ତି। କିଛିଦିନ ପୂର୍ବରୁ ପାରାଦୀପରେ ଗୋଟିଏ ବି କରୋନା ପଜିଟିଭ ଦେଖାଯାଇ ନଥିଲା। ହେଲେ ବର୍ତ୍ତମାନ ପାରାଦୀପ ସହର ଓ ଏହାର ଆଖପାଖ ଅଞ୍ଚଳରେ ସଂକ୍ରମଣ ଦ୍ରୁତଗତିରେ ବ୍ୟାପିବା ସହ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ତେବେ ଏଥିପାଇଁ ସିଧାସଳଖ ଭାବେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏବଂ ଏଥିରେ ନିଯୁକ୍ତ ନିର୍ମାଣକାରୀ ଠିକା ସଂସ୍ଥାମାନଙ୍କୁ ଦାୟୀ କରିଛନ୍ତି ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। ତେଣୁ ତୈଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟ ଓ ମରାମତିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା, ଏଥିରେ ନିୟୋଜିତ ଏଲ୍ଏନ୍ଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିବା, କରୋନା ସଂକ୍ରମଣର ମୁକାବିଲା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ 100 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ଏବଂ ପାରାଦୀପ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପାଇଁ ଉଭୟ ଦାବି କରିଛନ୍ତି। ନଚେତ୍ ଏଥିପାଇଁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି କହିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।